ଭିଉଅର୍ସ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ପାଳଙ୍ଗ ଶାଗ ଡାଲମା କେମିତି ହୁଏ ସେଇଟା କରିକି ଦେଖେଇବି। ତ ସେଥିପାଇଁ ମୁଁ ନେଇଛି ଏଠି ଆଳୁ ନେଇଛି, ଗାଜର କିଛି ନେଇଛି କାଟିକି, ବାଇଗଣ ଗୋଟେ, ଟମାଟୋ ନେଇଛି, ଆଉ ମଟର ଛୁଇଁ, ଆଉ ରସୁଣ ଆଉ ଲଙ୍କାକୁ ଛେଚିକି ନେଇଛି, ଅଦା ବି ଛେଚିକି ନେଇଛି। ଏଇଟା ହେଉଛି ବିଟ୍, ବିଟ୍କୁ ବି ତାକୁ ଘୋରିକି ନେଇଛି। ଆଉ ଏଠି ପାଳଙ୍ଗ ଶାଗ ନେଇଛି, ଆଉ ପିଆଜ କିଛି କାଟିକି ନେଇଛି, ଆଉ ଧନିଆ ପତ୍ର ଅଛି ଯେଉଁଟାକି ଲାଷ୍ଟକୁ ପକାଇବା। ଆଉ ଏଠି ମୁଁ ହରଡ଼ ଡାଲି ଆଉ ମସୁର ଡାଲି ମିକ୍ସ କରିକି ନେଇଛି। ତ ପ୍ରଥମେ ଆମେ ୟାକୁ ଧୋଇଦେବା ଟିକେ। ବର୍ତ୍ତମାନ ଆମେ ପ୍ରେସର କୁକରରେ ସବୁକୁ ସିଝେଇ ଦେବା। ସବୁ ଭେଜିଟେବଲ୍ସ ପକାଇଦେବା। ଆଉ ଏଇଠି ମୁଁ ଭଣ୍ଡା ବି ନେଇଛି, ଅମୃତଭଣ୍ଡା କିଛି ନେଇଛି କାଟିକି। ଗାଜରକୁ ବି ପକାଇଦେବା, ଆଉ ଯେଉଁ ଅଦା ଯେଉଁ ମୁଁ ଛେଚିକି ନେଇଥିଲି ତାକୁ ବି ପକାଇଦେବା। ଡାଲି ପକାଇଦେବା। ପାଳଙ୍ଗ ଶାଗକୁ ବି ପକାଇଦେବା। ଏଥିରେ ପାଣି ଦେଇଦେବା ଏବେ। ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ ପକାଇଦେବା। ଲୁଣ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଏଟାକୁ ଆମେ ଟିକେ ସିଝେଇଦେବା ପ୍ରେସର କୁକରରେ। ବସେଇବା। ଏବେ ଏଟାକୁ ଛୁଙ୍କ ଦେଇଦେବା ଆମେ ଡାଲମାଟାକୁ। କଡ଼େଇ ତାତିଗଲାଣି।
ଏବେ ଡାଲମାକୁ ପକାଇଦେବା। ପ୍ରସ୍ତୁତ ହେଇଗଲା ଆମର ପାଳଙ୍ଗ ଶାଗ ଡାଲମା। ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ହେଲ୍ଦି ମଧ୍ୟ ଏ ଡାଲମାଟା। ଏବେ ଏଥିରେ ସେ ଯେଉଁ ଧନିଆ ପତ୍ର ରଖିଥିଲି ସେଟା ପକାଇଦେବା। ରେଡ଼ି ହେଇଗଲା ଆମ ପାଳଙ୍ଗ ଶାଗ ଡାଲମା। ଓକେ, ବାଏ ବାଏ ଆପଣ ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।